ରେଳ ବିଭାଗରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଠକକୁ ଗିରଫ କରିଛି ବାରିପଦା ପୋଲିସ। ଗିରଫ କିଶୋର ଚନ୍ଦ୍ର ବେହେରା ନିଜକୁ ରେଳବାଇର ଅଧିକାରୀ ପରିଚୟ ଦେଇ ବହୁ ଲୋକଙ୍କୁ ଠକିଛି। ତାଠାରୁ ପୋଲିସ 4ଟି ନକଲି ନିଯୁକ୍ତି ପତ୍ର ଏବଂ ଗୋଟିଏ ମେଡିକାଲ ସାର୍ଟିଫିକେଟ୍ ଜବତ କରିଛି। ବାରିପଦା ସହର ଯମୁନା ଦେଇପୁର ଅଞ୍ଚଳର ସଦାନନ୍ଦ ମହାନ୍ତି ପୁଅକୁ ରେଳ ବିଭାଗର ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡିରେ ନିଯୁକ୍ତି କରାଇ ଦେବାକୁ କହିଥିଲେ। ଚାକିରି ଦେବାକୁ କହି ସଦାନନ୍ଦଙ୍କ ପାଖରୁ 9,31,000 ଟଙ୍କା ନେଇଥିଲେ। ଚାକିରି ନେଇ ବାରମ୍ବାର ପଚାରିବାରୁ କିଶୋର ହ୍ୱାଟ୍ସଆପ୍ରେ ଏକ ନିଯୁକ୍ତି ପତ୍ର ପଠାଇଥିଲା। ସନ୍ଦେହ କରି ଯାଞ୍ଚ କରିବାରୁ ତାହା ନକଲି ବୋଲି ଜାଣିବାକୁ ପାଇଥିଲେ। ଏନେଇ ସଦାନନ୍ଦ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କିଶୋରକୁ ଯୋଡ଼ାରୁ ଗିରଫ କରିଛି ପୋଲିସ। ସଦାନନ୍ଦଙ୍କ ଭଳି ବହୁ ଲୋକଙ୍କୁ ଠକିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
କିଶୋର ଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ପରିଚିତ ହୋଇଥିଲେ। ସେ ତାଙ୍କୁ ନିଜକୁ ରେଲୱେରେ ବଡ଼ ଅଫିସର ଭାବରେ ପରିଚୟ ଦେଇଥିଲେ ଆଉ ସେ ତାଙ୍କୁ ପ୍ରଲୋଭନ ଦେଖାଇଥିଲେ କି ସେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ତାଙ୍କୁ ଚାକିରି କରାଦେଇ ପାରିବେ। ଯେତେବେଳେ ସେ ଚାକିରି ପାଇଲେ ନାହିଁ ତାଙ୍କର ପୁଅ କିମ୍ବା ତାଙ୍କର ରିଲେଟିଭ୍, ସେତେବେଳେ ବାରିପଦା ଟାଉନ୍ ଥାନାରେ ଆସିକି ସେ ଅଭିଯୋଗ କରିଥିଲେ। କମ୍ପ୍ଲେନାଣ୍ଟ ଜଣେ ସେ ଗୋଟେ ଭିକ୍ଟିମାଇଜ୍ ହେଇଛନ୍ତି ଆଉ ଯାହା ଜଣାପଡ଼ିଛି ଆହୁରି 2 ଜଣ ବି ଭିକ୍ଟିମାଇଜ୍ ହେଇଛନ୍ତି। ଆଉ ତାଙ୍କଠୁ ଆମେ 4ଟା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଆଉ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଆଉ ଗୋଟେ ବ୍ଲାଙ୍କ ଚେକ୍ ସେଇଟା ଆମେ ସିଜର କରିଛୁ।